ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ୪ ପରିବାରର ୫ ଜଣ ଆହତ। ଗୁରୁତର ଅବସ୍ଥାରେ ୫ ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଘରେ ଶୋଇଥିବା ବେଳେ ଏକ ବଡ଼ ଗଛ ହଠାତ୍ ପଡ଼ିବାରୁ ଗରଡମା ଗାଁର ୪ଟି ଘର ଭାଙ୍ଗିବା ସହିତ ୫ ଜଣ ଆହତ ହୋଇଛନ୍ତି। ଖବର ପାଇ ଚନ୍ଦ୍ରପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ବର୍ତ୍ତମାନ ମେଡିକାଲରେ ଚିକିତ୍ସା ଚାଲୁ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ 13 ବର୍ଷର ନାବାଳିକା ମଧ୍ୟ ଅଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା ରହିଛି। ତେବେ ଗରଡମା ଅଞ୍ଚଳ ଗଜପତି ଜିଲ୍ଲାରେ ହୋଇଥିଲେ ମଧ୍ୟ ପ୍ରଶାସନର ଅପହଞ୍ଚ କାରଣରୁ ଏହି ଅଞ୍ଚଳର ଲୋକମାନେ ରାୟଗଡା ଜିଲ୍ଲାକୁ ହିଁ ସବୁ କ୍ଷେତ୍ରରେ ନିର୍ଭର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।